ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ପାର୍ସିଆଲ ଫ୍ରାକ୍ସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ପାର୍ସିଆଲ ଫ୍ରାକ୍ସନ୍ ଶିଖିଥିଲେ, ଯେଉଁଥିରେ କି ଆମେ ଜାଣିଥିଲେ ପାର୍ସିଆଲ ଫ୍ରାକ୍ସନ୍ କାହାକୁ କହିବା ଆଉ ପାର୍ସିଆଲ ଫ୍ରାକ୍ସନ୍ ଆମେ କେବେ ୟୁଜ୍ କରିବା। ତ ପାର୍ସିଆଲ ଫ୍ରାକ୍ସନ୍ ଦେଖ କାହାକୁ କହିବା, ଆମେ ଟିକେ ଡିସ୍କସ୍ କରିଦେବା ଲାଷ୍ଟ ଭିଡ଼ିଓରେ ଯେଉଁ ପଢ଼ିଥିଲେ। ପାର୍ସିଆଲ ଫ୍ରାକ୍ସନ୍ ହେଲା ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ ଗୋଟେ ପ୍ରପର ଫ୍ରାକ୍ସନ୍କୁ କ'ଣ କରିବା, ଆମେ ସିମ୍ପଲର ଫ୍ରାକ୍ସନ୍ରେ କନଭର୍ଟ କରିବା। ପ୍ରପର ଫ୍ରାକ୍ସନ୍ କ'ଣ ଆମେ ଜାଣିଛୁ, ସିମ୍ପଲର ଫ୍ରାକ୍ସନ୍ ବି କ'ଣ ଆମେ ଜାଣିଛୁ, ଲାଷ୍ଟ ଭିଡ଼ିଓରେ ଶିଖିଥିଲେ। ତ ସେଇ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଆଜି ଆମେ ସେଇ ପ୍ରୋସେସ୍ ଜାଣିବା ଆମେ। ତ ପୁଣି ଆଉ ଗୋଟେ ଜିନିଷ ମୁଁ କହିଥିଲି ଯେ ତମେ ପାର୍ସିଆଲ ଫ୍ରାକ୍ସନ୍ ଗୋଟେ ଯେତେବେଳେ ଇଣ୍ଟିଗ୍ରେସନ୍ କ୍ୱେଶ୍ଚେନ୍ ଦେଇଛି, କେମିତି ଜାଣିବ ଏଥିରେ ପାର୍ସିଆଲ ଫ୍ରାକ୍ସନ୍ ଲାଗିବ ନା ନାହିଁ? ଫାର୍ଷ୍ଟ କଥା ହେଲା ସେ ଗୋଟେ ରେସନାଲ ଫର୍ମରେ ଥିବା କଥା, rational function form, that means px by qx ଫର୍ମରେ ଥିବା କଥା। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଥିଲା? ସେ ପ୍ରପର ଫ୍ରାକ୍ସନ୍ ହେଇଥିବା କଥା। Px by qx ଯେଉଁ ଥିବ ସେଥିରେ degree of px degree of qx ରୁ ଛୋଟ ହେଇଥିବା କଥା, ତାହେଲେ ଆମେ ତାକୁ ପ୍ରପର ଫ୍ରାକ୍ସନ୍ କହୁ। ସେକେଣ୍ଡ ପଏଣ୍ଟ ସେଇଟା ହିଁ ଥିଲା ଯେ ସେ ଗୋଟେ ପ୍ରପର ଫ୍ରାକ୍ସନ୍ ହେଇଥିବା କଥା। ଥାର୍ଡ ପଏଣ୍ଟ କ'ଣ ଥିଲା? ଯେଉଁ qx ଥିବ ସେ ଫ୍ୟାକ୍ଟରାଇଜ୍ ହେଉଥିବା କଥା। କ'ଣ? ସେ qx ଯେଉଁ ଥିବ ସେ ଫ୍ୟାକ୍ଟରାଇଜ୍ ହେଉଥିବା କଥା, ତାହେଲେ ହିଁ ଆମେ କ'ଣ କରିବା, ପାର୍ସିଆଲ ଫ୍ରାକ୍ସନ୍ ଲଗେଇବା। ଆଉ ଗୋଟେ ଜିନିଷ କହିଥିଲି, ଯଦି ରେସନାଲ ଫଙ୍କସନ୍ ହେଇଥିବ ଆଉ ଇମ୍ପ୍ରପର ଫ୍ରାକ୍ସନ୍ ହେଇଥିବ, ରେସନାଲ ଫଙ୍କସନ୍ ହେଇଥିବ ଆଉ ଇମ୍ପ୍ରପର ଥିଲେ ଆମେ କ'ଣ କରିବା? ଫାର୍ଷ୍ଟ ତାକୁ ପ୍ରପରରେ କନଭର୍ଟ କରିଦେବା। ଦେନ୍ ପ୍ରପରରେ କନଭର୍ଟ କଲା ପରେ ପୁଣି କ'ଣ ଦେଖିବା, ସେ qx ଫ୍ୟାକ୍ଟରାଇଜ୍ ହେଉଛି ନା ହେଉନି। ଯଦି ହେଉଛି ତାହେଲେ ଆମେ ପାର୍ସିଆଲ ଫ୍ରାକ୍ସନ୍ ୟୁଜ୍ କରିବା, ଆଉ ଯଦି ହେଉନଥିବ ତାହେଲେ ଆମେ କ'ଣ କରିବା, ଯେଉଁ ଆମେ ଏକ୍ସରସାଇଜ 9D ର ଟେକ୍ନିକ୍ ଶିଖିଛୁ, px plus q by ax square plus bx plus c integration, ସେଇ ଟେକ୍ନିକ୍ ୟୁଜ୍ କରିକି ଆମେ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି? ତ ଚାଲ ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ ସେ ପାର୍ସିଆଲ ଫ୍ରାକ୍ସନର ପ୍ରୋସେସ୍ ଆମେ ତା ପାଇଁ କିଛି ଟାଇପ୍ସ ଅଛି। ମାନେ qx ଯେଉଁ ଅଛି, px by qx, qx ଯେଉଁ କହିଲି ଫ୍ୟାକ୍ଟରାଇଜ୍, ସେ ଫ୍ୟାକ୍ଟରାଇଜ୍ ହେବାକୁ ନେଇକି ଡିଫରେଣ୍ଟ ଟାଇପ୍ସର ପାର୍ସିଆଲ ଫ୍ରାକ୍ସନ୍ ଅଛି। ସେଇ ଟାଇପ୍ ସବୁ ଆମେ ଯଦି ଜାଣିଯିବା ତାହେଲେ ଇଜିଲି ଆମେ ପାର୍ସିଆଲ ଫ୍ରାକ୍ସନ୍ କରିପାରିବା। ତ ଦେଖ, ମୁଁ ସବୁ ଟାଇପ୍ ଏଠି ଲେଖିଦେଇଛି। ଦେଖ, ଯଦି ଆମର px by qx ଯେଉଁ ଥିବ, ଫାର୍ଷ୍ଟ କଥା ସେ କ'ଣ ହେଇଥିବା କଥା, ଗୋଟେ ପ୍ରପର ଫ୍ରାକ୍ସନ୍ ହେଇଥିବ, ହେଲା। ତାପରେ ଯଦି qx ଫ୍ୟାକ୍ଟରାଇଜ୍ ହେଇଥିବ, ଭାବିନିଅ qx ଗୋଟେ ସେକେଣ୍ଡ ଡିଗ୍ରୀ ପୋଲିନୋମିଆଲ ହେଇଥିବ, ଆଉ ସେକେଣ୍ଡ ଡିଗ୍ରୀ ପୋଲିନୋମିଆଲ ଯଦି ଅଛି, ଭାବିନିଅ ତାକୁ ଆମେ ଦିଟା ଫ୍ୟାକ୍ଟର ଲିନିୟର ଫ୍ୟାକ୍ଟରରେ ଫ୍ୟାକ୍ଟରାଇଜ୍ କରିପାରୁଥିବା, ଯେମିତିକି x square minus 3x plus 2, ତାକୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିବା, ଦେଖ ଯଦି x square minus 3x plus 2 ଇଏ ଗୋଟେ ପୋଲିନୋମିଆଲ ରହିଲା, ସପୋଜ ଭାବିନିଅ ଏମିତି ହେଇକି ଅଛି x plus 7 by this, ତ ଇଏ ଗୋଟେ qx ପୋଲିନୋମିଆଲଟା। ଯଦି qx polynomial ୟାକୁ ଦେଖ ଫ୍ୟାକ୍ଟରାଇଜ୍ ଆମେ କରିପାରିବା, ୟାକୁ ଯଦି ଫ୍ୟାକ୍ଟରାଇଜ୍ କରିବା x minus 1 into କେତେ ଆସିବ, x minus 2 ଆସିବ। ତ ତାହେଲେ qx କୁ ଯଦି ଦିଟା, ଏଇଟା ଯେଉଁ ଫ୍ୟାକ୍ଟର ହେଲା, ଏ ଫ୍ୟାକ୍ଟରକୁ ଲିନିୟର ଫ୍ୟାକ୍ଟର କୁହାଯାଏ, ଏଇଟା ସେକେଣ୍ଡ ଡିଗ୍ରୀ ପୋଲିନୋମିଆଲ ଆଉ ଏଇଟାକୁ ଲିନିୟର ପୋଲିନୋମିଆଲ କୁହାଯାଏ। ତ ଯଦି qx କ'ଣ ହେଇଥିବ, ଦିଟା ଡିଫରେଣ୍ଟ ଲିନିୟର ଫ୍ୟାକ୍ଟର ପ୍ରଡକ୍ଟ ହେଇକି ଥିବ, ଯଦି qx କ'ଣ ହେଇଥିବ ଦିଟା ଡିଫରେଣ୍ଟ ଲିନିୟର ଫ୍ୟାକ୍ଟର, ଦେଖ ୱାର୍ଡ ମୁଁ ୟୁଜ୍ କରୁଛି ଡିଫରେଣ୍ଟ, ଦେଖିପାରୁଛ a1x plus b1 into a2x plus b2, ଏମିତି ଯଦି ଫ୍ୟାକ୍ଟରାଇଜ୍ ହେଇକି ଥିବ ତାହେଲେ ତା ପାଇଁ ପାର୍ସିଆଲ ଫ୍ରାକ୍ସନ କ'ଣ ହବ, px by qx is equal to a by a1x plus b1 plus b by a2x plus b2। ଏଠି ଦେଖ ନୂଆ ଜିନିଷ ଆମେ କୋଉଟା ୟୁଜ୍ କରିଛୁ, capital A capital B, these are constant, ତାକୁ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ, ହେଲା। କେମିତି ଫାଇଣ୍ଡ କରିବା ଆମେ ସେଟା ଏକ୍ଜାମ୍ପଲରେ ବୁଝିବା, ହେଲା, କେମିତି ଫାଇଣ୍ଡ କରିବା। ତ ଏଇଟା ତମକୁ ମନେ ରଖିବା ଅଛି, ଯଦି qx ଦିଟା ଡିଫରେଣ୍ଟ ଲିନିୟର ଫ୍ୟାକ୍ଟର ପ୍ରଡକ୍ଟ ହେଇକି ଥିବ ତାହେଲେ px by qx ର ପାର୍ସିଆଲ ଫ୍ରାକ୍ସନ କ'ଣ ହବ, a by a1x plus b1 plus b by a2x plus b2। ତମେ ଜାଣିଛ ଯେ ପାର୍ସିଆଲ ଫ୍ରାକ୍ସନରେ ଆମେ ପ୍ରପର ଫ୍ରାକ୍ସନକୁ ସିମ୍ପଲର ଫ୍ରାକ୍ସନରେ କନଭର୍ଟ କରୁ। ତ ତମେ ଜାଣିଛ ଏଇ ଟାଇପର ଇଣ୍ଟିଗ୍ରେସନ ଆମେ ବହୁତ ଇଜିଲି କରିପାରିବା କନଷ୍ଟାଣ୍ଟ ବାय ଯଦି ଏମିତି ଥିବ, ହେଲା। ତ ଇଏ ହେଲା ଫାର୍ଷ୍ଟ, ଯଦି qx different linear factor ଥିବ ତାହେଲେ a by a1x plus b1 plus b by a2x plus b2, that means qx ଗୋଟେ ସେକେଣ୍ଡ ଡିଗ୍ରୀ ପୋଲିନୋମିଆଲ ହେଇଥିବ, ଏଟା ସେକେଣ୍ଡ ଡିଗ୍ରୀ ବାଲା କହିଲା। ଆଉ ଗୋଟେ ଦେଖ, ଯଦି qx ଭାବିନିଅ ସେ ଯୋଉ ଲିନିୟର ଫ୍ୟାକ୍ଟର ଅଛି ଡିଫରେଣ୍ଟ ନ ହେଇକି ସେମ୍ଟା ଥିବ, ମାନେ a1x plus b1 into ପୁଣି a1x plus b1, that means a1x plus b1 ର ସ୍କୋୟାର ହେଇଥିବ, ସେଇ କେସରେ ପାର୍ସିଆଲ ଫ୍ରାକ୍ସନ କ'ଣ ହବ, px by qx is equal to a by first ସେଇ ଯାହାର ଆମର ସ୍କୋୟାର ଅଛି ସେଇ linear factor, then plus b by ତାର ସ୍କୋୟାର, ହେଲା, a by ସେଇ linear factor plus b by ସେଇ ତାର ସ୍କୋୟାର। ଇଏ ହେଲା କ'ଣ, ଯଦି qx କ'ଣ ଥିବ ଲିନିୟର ଫ୍ୟାକ୍ଟର ଯେଉଁ ଥିବ ରିପିଟେଡ ଥିବ ସେଇ କେସରେ।
ହେଲା, ଏଟା ଡିଫରେଣ୍ଟ ପାଇଁ, ଏଟା ରିପିଟେଡ ପାଇଁ, ଠିକ ଅଛି। ନେକ୍ସଟ ପୁଣି ଟାଇପ୍ 3, ମାନେ ଏଟା QX second ଡିଗ୍ରୀର ଆମେ ଦିଟା କେସ୍ ଲେଖିଦେଲେ। ନେକ୍ସଟ ଯଦି QX third degree ହେଇଥିବ, ଥାର୍ଡ ଡିଗ୍ରୀ ହେଲେ ଫାର୍ଷ୍ଟ କେସ୍ ହେଲା ଯଦି QX ଭାବିନିଅ ଯଦି ଫ୍ୟାକ୍ଟରାଇଜ ହେଲା ତିନିଟା ଲିନିୟର ଫ୍ୟାକ୍ଟର ଫ୍ୟାକ୍ଟର ହେଇକି ଅଛି, ହେଲା, ତିନିଟା ଲିନିୟର ଫ୍ୟାକ୍ଟର। ଦେଖ, ଦିଟାର କ'ଣ ଥିଲା? A by first linear factor, b by second। ତ ତିନିଟା ହେଲେ କ'ଣ ହବ? A by first plus b by second plus c by third। ହେଲା, ଯଦି ତିନିଟା ଲିନିୟର ଫ୍ୟାକ୍ଟର ପ୍ରଡକ୍ଟ ହେଇକି ଥିବ। ହେଲା, ବୁଝି ହଉଛି? ଏଟାକୁ ମନେ ରଖିବା ଅଛି। ୟାକୁ ତମ ପ୍ରୁଫ କିଛି ଦରକାର ନାହିଁ, ଏ ପ୍ରୋସେସ ତମେ ଜାଣିକି, ଏଇ ଟାଇପ ଜାଣିକି ତମେ ଏକ୍ଜାମ୍ପଲ ଇଜିଲି କରିପାରିବ। ହେଲା, ଏଠି ଆମକୁ ପ୍ରୋବ୍ଲେମରେ କ'ଣ କରିବାକୁ ପଡିବ? ଏ ଯୋଉ ଏ ବି ସି ଆମେ ଯୋଉ ଲେଖିଛୁ କନଷ୍ଟାଣ୍ଟ ସବୁ, ତାର ଭ୍ୟାଲୁ ଫାଇଣ୍ଡ କରିବାକୁ ପଡିବ। ଆମେ ଦେଖିବା, ଏକ୍ଜାମ୍ପଲ ଦେଖିବା। ଏବେ ଟାଇପ ଶିଖିଦଉ, ଟାଇପ ସବୁ ନୋଟ ଡାଉନ କରିଦିଅ, ଦେନ୍ ଆମେ ଏକ୍ଜାମ୍ପଲ ବି ଦେଖିବା। ନେକ୍ସଟ ଟାଇପ 4। ଏଇଟା ଦେଖ, ଥାର୍ଡ ଡିଗ୍ରୀ ପାଇଁ ଗୋଟେ ହେଲା ଏଇ ଟାଇପ। ଆଉ ଗୋଟେ ଟାଇପ ହେଲା ଯଦି ଭାବିନିଅ QX କ'ଣ ହେଇଛି, ଗୋଟେ କ୍ୱାଡ୍ରାଟିକ ଫ୍ୟାକ୍ଟର ଅଛି, ଗୋଟେ କ୍ୱାଡ୍ରାଟିକ ଫ୍ୟାକ୍ଟର ଅଛି, ମାନେ ସେକେଣ୍ଡ ଡିଗ୍ରୀ ପଲିନୋମିଆଲ ଅଛି, ଆଉ ଗୋଟେ ଲିନିୟର। ତାହେଲେ ତା ପାଇଁ ଦେଖ ପାର୍ସିଆଲ ଫ୍ରାକ୍ସନ କ'ଣ ହବ? Px by qx equal to ax plus b by this plus c by linear factor। Ax plus b by quadratic, quadratic ଉପରେ ax plus b, x plus b by quadratic ଆଉ c by linear factor, ଠିକ ଅଛି। ତାପରେ ଯଦି ନେକ୍ସଟ ଟାଇପ ହେଲା, ଯଦି 4 ଡିଗ୍ରୀ ହେଲା, 4 ଡିଗ୍ରୀରେ ଦେଖ ଯଦି ଦିଟା ଏକ କ୍ୱାଡ୍ରାଟିକ ଫ୍ୟାକ୍ଟର ହେଇଥିବ, ଦିଟା ଏକ କ୍ୱାଡ୍ରାଟିକ ଫ୍ୟାକ୍ଟର ହେଇଥିବ, ତାହେଲେ କ'ଣ ହବ? Px by qx is equal to ax plus b by first quadratic factor plus cx plus d by second quadratic factor। ହେଲା, ଏଇ ସବୁ ଟାଇପର ହିଁ ଆମେ ୟୁଜ୍ କରିକି ୟାର ପ୍ରୋବ୍ଲେମ କରିପାରିବା। ତମେ କହିବ ସାର୍, ଯଦି QX suppose ଭାବିନିଅ ଗୋଟେ କ'ଣ ହେଲା a1x plus b1 ର କ୍ୟୁବ୍, ମାନେ ଭାବିନିଅ ଆମର ଯୋଉ ଥାର୍ଡ ଡିଗ୍ରୀ ପଲିନୋମିଆଲ ଯଦି ଆଉ ଗୋଟେ ଟାଇପ କହିବା, ତାହେଲେ ଏଇ କେସରେ କ'ଣ ହବ ଦେଖ, px by qx is equal to a by first plus b by କ'ଣ ତାର ସ୍କୋୟାର ହବ। ଯେମିତି ଆମେ ଏଥିରେ ଲେଖିଥିଲେ ଦେଖ, ସ୍କୋୟାର ପାଇଁ କ'ଣ ଲେଖିଥିଲେ? A by first, b by ତାର ସ୍କୋୟାର। ଯଦି କ୍ୟୁବ୍ ଅଛି ଏ ଏମିତି ହେବ, a b by a1x plus b1 ର ସ୍କୋୟାର ଫାର୍ଷ୍ଟ ହେବ, then c by a1x plus b1 ର କ୍ୟୁବ୍ ହବ। ହେଲା, ବଟ୍ ଏଇ ଯୋଉ ଟାଇପ୍ସ କଥା କହୁଛି ୟାର ଏତେ ୟୁଜ୍ ହିଁ ନାହିଁ, ଆମର ପ୍ରୋବ୍ଲେମ ସେମିତି କିଛି ନାହିଁ। ତ ଆମର problem mainly first type, second type, third type ଆଉ ଫୋର୍ଥ ଟାଇପ୍, ୟାର ସବୁଠୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ ୟାର ହିଁ ଥାଏ। ଫାର୍ଷ୍ଟ ତିନିଟାର ଟିକେ ବେଶୀ ଥାଏ। ତ ସେଥିପାଇଁ ଏ ତିନିଟା ଆଉ ଏଇ ଦିଟା, ଏତିକିରେ ହିଁ ଆମର ପ୍ରୋବ୍ଲେମ ସବୁ ହେଇଯିବ। ତାଠୁ ଆଉ ବଡ଼ ପ୍ରୋବ୍ଲେମ ତମର +2 ଲେଭେଲରେ ଆସିବନି। ହେଲା, ତ ୟାକୁ ତମେ ନୋଟ ଡାଉନ କରିଦିଅ। ଏବେ ଚାଲ ଦେଖିବା ଆମେ ଏଇ ସବୁ ଯୋଉ କନଷ୍ଟାଣ୍ଟ ସବୁ ଲାଗିଛି ଏ ବି, ଏଇଟା କେମିତି ବାହାର କରିବା। ଚାଲ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଥ୍ରୋରେ ବତଉଛି ଆମେ ପାର୍ସିଆଲ ଫ୍ରାକ୍ସନର ୟୁଜ୍ କ୍ଲିୟରଲି କେମିତି କରିବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ ଦେଖିବା। ଦେଖ, କ୍ୱେଶ୍ଚନ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା ତମର ଏଇଟା ଜାଣିବା ଦରକାର ଯେ ଏଥିରେ ପାର୍ସିଆଲ ଫ୍ରାକ୍ସନ ଲଗେଇବା ନା ଲଗେଇବା ନାହିଁ। ତ ପାର୍ସିଆଲ ଫ୍ରାକ୍ସନ ଦେଖ, ଫାର୍ଷ୍ଟ ଦେଖିଦେବ ରେସନାଲ ଫଙ୍କସନ ଅଛି ନା ନାହିଁ। ରେସନାଲ ଫଙ୍କସନ ଅଛି, ତମେ ଦେଖିପାରୁଛ। ନେକ୍ସଟ ହେଲା ପ୍ରପର ଫ୍ରାକ୍ସନରେ ଅଛି ନା ନାହିଁ। ଦେଖ, ପ୍ରପର ଫ୍ରାକ୍ସନରେ ବି ଅଛି, ଉପର ଡିଗ୍ରୀ 1 ଅଛି, ତଳ ଡିଗ୍ରୀ 2 ଅଛି, that means proper ଫ୍ରାକ୍ସନରେ ବି ଅଛି। ନେକ୍ସଟ ପଏଣ୍ଟ କ'ଣ ଥିଲା? ନେକ୍ସଟ ହେଲା ଯୋଉ QX ଅଛି ସେ ଫ୍ୟାକ୍ଟରାଇଜ ହଉଛି ନା ହଉନି, ମାନେ ଉପର px, this is our qx, qx factorize ହଉଛି ନା ହଉନି ଦେଖିଦେବା। ତ ଦେଖ, QX ଫ୍ୟାକ୍ଟରାଇଜ ହେଇପାରିବ। ତ ଦେଖ, ମୁଁ ଫ୍ୟାକ୍ଟରାଇଜ କରିଦଉଛି 4x plus 5 divided by, ୟାକୁ ଆମେ ଲେଖିପାରିବା x square plus 2x minus x minus 2 dx, ଠିକ ଅଛି। ତ ଇଏ 4x plus 5 ହେଇଗଲା। ଇଏ ତାପରେ ଆମେ ଯଦି ଫ୍ୟାକ୍ଟରାଇଜ କରିବା, ଇଏ ଆସିବ ଆମର x plus 2 into x minus 1 ଆସିବ। ହେଲା, ଫ୍ୟାକ୍ଟରାଇଜ କରିଦେବ, x common ନେଇକି ସେଠି ମାଇନସ୍ 1 କମନ ନେଇକି ଫ୍ୟାକ୍ଟରାଇଜ କରିଦେବ। ତ ଦେଖିପାରୁଛ ଫ୍ୟାକ୍ଟରାଇଜ ବି ହେଇଗଲା। ତାହେଲେ ଆମେ ଏଥିରେ କନକ୍ଲୁଜନ କ'ଣ ପାଇଲେ ଯେ ଏଠି ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିପାରିବା। ତ ଏବେ ପାର୍ସିଆଲ ଫ୍ରାକ୍ସନ ଯୋଉ ଟାଇପ୍ସ ମୁଁ କହିଲି, ଦେଖ ଏବେ ଏଇଟା କୋଉ ଟାଇପ୍ସରେ ଅଛି। ତ ଫାର୍ଷ୍ଟ ଆମେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା, ଦେନ୍ ଆମେ ଇଣ୍ଟିଗ୍ରେସନ କରିବା। ତ ପାର୍ସିଆଲ ଫ୍ରାକ୍ସନ ଏମ୍ କ'ଣ? ୟାକୁ ସିମ୍ପଲର ଫ୍ରାକ୍ସନରେ କନଭର୍ଟ କରିଦେବା। ସିମ୍ପଲର ଫ୍ରାକ୍ସନରେ କନଭର୍ଟ କଲେ କ'ଣ ହବ? ଆମେ ଇଜିଲି ଇଣ୍ଟିଗ୍ରେସନ କରିପାରିବା। ତ ତାହେଲେ ଚାଲ ତାହେଲେ ପାର୍ସିଆଲ ଫ୍ରାକ୍ସନ କରିବା। ତ ନାଉ ମୁଁ ଲେଖୁଛି 4x plus 5 divided by କେତେ ଅଛି? X plus 2 by x minus 1। ତମେ ସେଠି ଦେଖିଛ QX ଯଦି ଦିଟା ଅଲଗା ଅଲଗା ଲିନିୟର ଫ୍ୟାକ୍ଟର ହେଇଥିବ, QX ଯଦି ଟାଇପ୍ 1 ଦେଖିଦିଅ, ଟାଇପ୍ 1 ଯୋଉ ଅଛି, QX ଯଦି ଦିଟା ଦେଖିପାରୁଛ ଅଲଗା ଅଲଗା ଲିନିୟର ଫ୍ୟାକ୍ଟର ହେଇଛି, ତ ତାହେଲେ ୟାର ପାର୍ସିଆଲ ଫ୍ରାକ୍ସନ କ'ଣ ହବ? A by first linear factor plus B by second linear factor, a by first linear factor plus b by second linear factor. Next ୟାକୁ କ'ଣ କରିବା ପୁଣି ଦେଖ। ଏବେ ଆମର ଏମ୍ ହେଲା ଫାଷ୍ଟ ଆମେ a ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା। କ'ଣ କରିବା? A ଆଉ b ର ଭ୍ୟାଲୁ ଫାଇଣ୍ଡ କରିବା। ଦେଖ କେମିତି କରିବା a ଆଉ b ର ଭ୍ୟାଲୁ। ତ 4x plus 5 ଏପଟେ ଇଏ ରହିଗଲା, ୟାକୁ କିଛି କରିବା ଦରକାର ନାହିଁ। ନେକ୍ସଟ ଆମେ ସେପଟେ LCM ନେଇଯିବା। ସୋ LCM ଆମର ଆସିବ x plus 2 into x minus 1। So ଇଏ ହେଇଯିବ a into x minus 1 plus b into କେତେ ହେଇଯିବ? X plus 2। ଦେଖ, ଡିନୋମିନେଟରରେ ସେମ୍ ଅଛି, ତ ଦୁଇଟା ସାଇଡ୍ରୁ କ୍ୟାନସେଲ୍ ହେଇଯିବ, ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ। ସୋ ଇଏ ରହିଯିବ 4x plus 5 equal to a into x minus 1 plus b into କେତେ? X plus 2। ଠିକ ଅଛି, ହେଲା। ତ ଇଏ ଆମର ହେଇଗଲା। ଏବେ 4x plus 5 a into ଇଏ ହେଇଗଲା। ତ ୟାକୁ ମୁଁ ଗୋଟେ ଇକ୍ୱେସନ୍ ଦେଇଦେଉଛି 1 ବୋଲି। ଠିକ ଅଛି। ଦେଖ, ଏବେ a ଆଉ b value ଆମେ ଫାଇଣ୍ଡ କରିବା। A b value find କରିବା ପାଇଁ ଦୁଇଟା ମେଥଡ଼ ଅଛି। ମୁଁ ଦୁଇଟା ଏକ ମେଥଡ଼ ତମକୁ ଶିଖେଇ ଦେଉଛି। ଦେଖ, ଫାଷ୍ଟ ମେଥଡ଼ ହେଲା, ଫାଷ୍ଟ ମେଥଡ଼ 1। ମେଥଡ଼ 1ରେ ଆମେ କ'ଣ କରିବା? ଏଥିରେ ଦେଖ, ଯୋଉ ବି ମେଥଡ଼ ତମେ ୟୁଜ୍ କଲେ ଚଳିବ, ବଟ୍ ଦୁଇଟା ମେଥଡ଼ ଶିଖିଥାଅ, because ଦୁଇଟା ମେଥଡ଼ ବି ୟୁଜ୍ ପଡ଼େ ଗୋଟେ ଗୋଟେ ପ୍ରୋବ୍ଲେମରେ। ତ ଦେଖ, ମେଥଡ଼ ଫାଷ୍ଟ ହେଲା ଆମେ କ'ଣ କରିବା? ଏ ଭ୍ୟାଲୁ ଯଦି ଫାଇଣ୍ଡ କରିବା ଅଛି, ଦେଖିବ ବି ପାଖରେ ଯେଉଁ ଫ୍ୟାକ୍ଟର ଅଛି ସେଠି ଏକ୍ସ ଆମେ କେତେ ପୁଟ୍ କଲେ ସେଇ ଫ୍ୟାକ୍ଟରଟା ଜିରୋ ହେଉଥିବ। କ'ଣ କହିଲି ଧ୍ୟାନ ଦେଇକି ଦେଖ। ଏ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ଆମେ ଦେଖିବା ବି ପାଖରେ ଯେଉଁ ଫ୍ୟାକ୍ଟର ଅଛି ସେଠି ଏକ୍ସ ପ୍ଲେସ୍ରେ ଆମେ କେତେ ପୁଟ୍ କଲେ କ'ଣ ହବ, ସେ ବି ପାଖର ଯେଉଁ ଫ୍ୟାକ୍ଟର ଅଛି ତା ଭ୍ୟାଲୁ ଜିରୋ ହେଇଯାଉଥିବ। ସେଥିରୁ କ'ଣ ଆସିଯିବ? ଏ ଆସିଯିବ। ଆଉ ବି ଭ୍ୟାଲୁ ପାଇବା ପାଇଁ ଏ ପାଖରେ ଯେଉଁ ଫ୍ୟାକ୍ଟର ଅଛି ସେଠି ଏକ୍ସ କେତେ ପୁଟ୍ କଲେ ସେଇ ଭ୍ୟାଲୁ, ସେଇ ଫ୍ୟାକ୍ଟରଟା ଜିରୋ ହେଇଯିବ, ସେଇଟା ତମକୁ ଭାବିବାକୁ ପଡ଼ିବ। ଦେଖ, ମୁଁ ଏଠି ଦେଖେଇ ଦେଉଛି ତମକୁ। ଯେମିତିକି ଆମେ ଯଦି ଏଇ ଏକ୍ସ ପ୍ଲସ୍ 2 ଏଇ ଫ୍ୟାକ୍ଟରକୁ ଯଦି ଜିରୋ କରିବା ପାଇଁ ଚାହିଁବା, ତାହେଲେ ଏକ୍ସ କେତେ ପୁଟ୍ କରିବା? ଏକ୍ସ କେତେ ପୁଟ୍ କରିବା? -2। ଓଭିୟସଲି ଏକ୍ସ ପ୍ଲସ୍ 2 କେତେବେଳେ ଜିରୋ ହେବ? ଯେତେବେଳେ x equal to -2 ହେବ। ତ ତାହେଲେ ମୁଁ କ'ଣ କରିବି? Put x equal to -2 in equation 1, we have ଆମକୁ କ'ଣ ମିଳିବ ଯଦି -2 ୟୁଜ୍ କରିବା? ତ ଦେଖ, 4 into -2 plus 5 ହେଲା। ଏପଟେ ହେଇଗଲା a into -2 minus 1 plus b into -2 plus 2। ତ ଏଠି ଦେଖ, ଇଏ ହେଇଗଲା -8 ପ୍ଲସ୍ 5, ସେ ହେଲା -3a, ସେ ଜିରୋ ହେଇଗଲା। ତ ଏଠି ଇଏ ହେଲା -3 equal to -3a, that implies a equal to ଆମକୁ କେତେ ମିଳିଯିବ? 1, because -3 divided by -3. So a ଆସିଗଲା ଆମର। ନେକ୍ସଟ ପୁଣି ଆମେ b ବାହାର କରିବା। ତ b ପାଇଁ କ'ଣ କରିବା? A ପାଖରେ ଯେଉଁ ଫ୍ୟାକ୍ଟର ଅଛି ତାକୁ ଜିରୋ ବନେଇବା। ତ ଦେଖ, x minus 1 ଅଛି, ତ x କେତେ ପୁଟ୍ କଲେ ଆମର x minus 1 ର ଭ୍ୟାଲୁ ଜିରୋ ହବ? X equal to 1। ତ ପୁଟ୍ କ'ଣ କରିବା ତାହେଲେ? Put x equal to 1 in equation 1, we have କ'ଣ ମିଳିବ ଦେଖ, 4 into 1 plus 5 a into 1 minus 1 plus b into 1 plus 2 ହେଲା। ତ this is 9, ଏ 9 ହେଇଗଲା, ସେ କେତେ ହେଲା? This is 0, so this is 3b. So b equal to ଆମକୁ ମିଳିଯିବ, କେତେ ମିଳିବ? That is 3। B ଆସିଯିବ ଆମର 3। ତ a ର ଭ୍ୟାଲୁ ଆସିଗଲା, b ର ଭ୍ୟାଲୁ ଆସିଗଲା। ତ ୟାକୁ ତମେ ନୋଟ୍ ଡାଉନ୍ କରିଦିଅ। ଆଉ ଗୋଟେ ବି ମେଥଡ଼ କହୁଛି ଦେଖ, ମେଥଡ଼ ସେକେଣ୍ଡ, ଯାହାର ହେଲ୍ପରେ ଆମେ ଏ ଆଉ ବି ର ଭ୍ୟାଲୁ ଫାଇଣ୍ଡ କରିପାରିବା, ସେ ହେଲା କ'ଣ? ଦେଖ, ଆମର ଯେଉଁ ଇକ୍ୱେସନ୍ ଅଛି, ଇକ୍ୱେସନକୁ କ'ଣ କରିବ ଦେଖ, ଏପଟେ ଯେଉଁ ବ୍ରେକେଟ୍ ଅଛି, ବ୍ରେକେଟକୁ ଫାଷ୍ଟ ଓପନ୍ କରିଦେବ। ଇକ୍ୱେଟିଂ ଟେକ୍ନିକ୍, ସେଟା ପୁଟିଂ ବାଲା ଟେକ୍ନିକ୍, ଏଟା ଇକ୍ୱେଟିଂ ଟେକ୍ନିକ୍। ତ ଇକ୍ୱେଟିଂ ଟେକ୍ନିକ୍ରେ କ'ଣ କରିବା? ୟାକୁ ଆମେ ଫାଷ୍ଟ ବ୍ରେକେଟ୍ ଓପନ୍ କରିଦେବା, ax minus a ପୁଣି bx plus 2b ହେଲା। ଏବେ ଦେଖ, ନେକ୍ସଟ ଇଏ ରହିଲା 4x plus 5, ପୁଣି ଏଠି ଦେଖ ax plus bx, ତ ax ଯଦି କମନ୍ ନେବା ତାହେଲେ a plus b into x ହେବ, ପ୍ଲସ୍ ତାପରେ ଏଠି ଆମର କନଷ୍ଟାଣ୍ଟ ଯେ ରହିଲା, that is 2b minus a or minus a plus 2b, ଯୋଉଟା ଲେଖିଲେ ଚଳିବ। ନେକ୍ସଟ ଏବେ ଦେଖ, ଆମେ କ'ଣ କରିବା? ଇକ୍ୱେଟିଂ କରିବା। କାହାକୁ ଇକ୍ୱେଟିଂ କରିବା? ଦେଖ, x ର କୋଫିସିଏଣ୍ଟ ଏପଟେ କେତେ ଅଛି? A plus b। So ଏପଟେ x ର କୋଫିସିଏଣ୍ଟ କେତେ ଅଛି? 4। So a plus b equal to ମୁଁ କେତେ ଲେଖିପାରିବି? 4। ଆଉ similarly 2b minus a equal to ଏପଟେ କନଷ୍ଟାଣ୍ଟ କି ଅଛି? 5। ତ ତମେ ୟାକୁ ଯଦି ଲାଙ୍ଗୁଏଜ ଦେଇକି ଲେଖିବ, ଏମିତି ଲେଖିଦେବ, ଇକ୍ୱେଟିଂ ଦି coefficient Equating the coefficient of x and constants we have, କ'ଣ ମିଳିବ ଦେଖ, a plus b equal to ମିଳିଯିବ 4, ଆଉ ମିଳିଯିବ 2b minus a equal to 5। A plus b equal to 4 ଆଉ 2b minus a equal to 5। ତ ଇଏ ଭାବିନିଅ this is equation 2 and this is equation 3 ହେଲା। ତାପରେ ତମେ ଦେଖିପାରୁଛ, ଏଟା ଆମ ପାଖରେ ଦିଟା ଇକ୍ୱେସନ ଅଛି ଆଉ ଦିଟା ଭେରିଏବଲ ଅଛି। ଆମେ ଏଲିମିନେସନ ପ୍ରୋସେସ ଶିଖିଛୁ। ତ ଦେଖ, ଏଲିମିନେସନ ପ୍ରୋସେସ, ଯଦି ଏ ଦିଟା ଇକ୍ୱେସନକୁ ଆମେ ଏଡ୍ କରିଦେବା, ତାହେଲେ ଏ ଏ କ୍ୟାନସେଲ ହେଇଯିବ, 3b equal to 9 ଆସିଯିବ। That means b equal to ଆମର 3 ଆସିଯିବ। ତାପରେ b କୁ ଯଦି ଏଠି ୟୁଜ୍ କରିଦେବା, ତାହେଲେ a equal to ଆମର 1 ଆସିଯିବ। ଦେଖ, ଏଇ କେସ୍ରେ ବି ଆସିଥିଲା a equal to 1 ଆଉ b equal to 3। ବୁଝିହେଲା ନା? ତ ୟାକୁ ତମେ ଭିଡ଼ିଓ ପଜ୍ କରିକି ୟାକୁ ନୋଟ୍ ଡାଉନ୍ କରିଦିଅ। ମୁଁ ପୁଣି ଆନ୍ସରକୁ ଆଗକୁ ବଢ଼ଉଛି। ତ ଆମେ ଏ ଭ୍ୟାଲୁ ପାଇଗଲେ ଆଉ ବି ଭ୍ୟାଲୁ ପାଇଗଲେ। ତ ଏବେ କ'ଣ ଲେଖିପାରିବା ଦେଖ, ଆମେ ଏଇ ଷ୍ଟେପକୁ ଆସିବା। ଏବେ ଲେଖିପାରିବା ଆମେ 4x plus 5 divided by x plus 2 into x minus 1, x plus 2 into x minus 1। ୟାକୁ ମୁଁ କେତେ ଲେଖିପାରିବି ଦେଖ, ଏ ଆମର ଆସିଥିଲା 1, ସୋ 1 by 1 by, ଦେଖ, ଏଠି ମୁଁ ଏ ର ଭ୍ୟାଲୁ ୟୁଜ୍ କରୁଛି, 1 ବାଇ କେତେ ଲେଖିବି? X plus 2 plus b value use କରିବା। ବି ଆମର କେତେ ଆସିଥିଲା? 3। 3 ବାଇ କେତେ? X minus 1 ହେଲା। ଆମକୁ ୟାର ଇଣ୍ଟିଗ୍ରେସନ ଦରକାର ଥିଲା। ଏବେ କ'ଣ କରିବା? ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ। ଏବେ ଆମେ କ'ଣ କରିବା? Integrating both sides. Integrating both sides we have ହେଲା। ଦେଖ, ମୁଁ ଯୋଉ ଏ ବି ଭ୍ୟାଲୁ ବାହାର କରିବା ଟେକ୍ନିକ୍ କହିଲି, ତମକୁ ଦିଟା କରିବା ଦରକାର ନାହିଁ, ସେଥିରୁ ତମେ ଗୋଟେ ଟେକ୍ନିକ୍ ଯୋଉଟା ବି ୟୁଜ୍ କରିବ। ବଟ୍ ସବୁବେଳେ ମୋ ହିସାବରେ ତମେ ଫାଷ୍ଟ ପୁଟିଂ ବାଲା ଟେକ୍ନିକକୁ ହିଁ ପ୍ରିଫର କର। ଦେନ୍ ଯଦି ସେଥିରେ ସବୁ କନଷ୍ଟାଣ୍ଟ ଆସିଲାନି, ତାହେଲେ ତମେ କ'ଣ କରିବ? ପୁଣି ଇକ୍ୱେଟିଂ ବାଲା ଟେକ୍ନିକକୁ ୟୁଜ୍ କରିକି ବାକି କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବ। ଆମେ ଆଉ ଗୋଟେ ଏକ୍ଜାମ୍ପଲ ସେଇ ଟାଇପର ଦେଖିବା। ନେକ୍ସଟ, ଏବେ ଦେଖ, ଇଣ୍ଟିଗ୍ରେଟିଂ ବୋଥ ସାଇଡ୍ସ କଲେ ଇଏ ହେଇଗଲା 4x plus 5 divided by x plus 2 into x minus 1 dx ହେଇଯିବ। ଆଉ ଇଏ ଆସିଯିବ, ଆମେ ୟାକୁ ଲେଖିପାରିବା dx by x plus 2, ଆଉ ଏଠି 3 କୁ ସାମ୍ନାକୁ ନେଇକି dx by କେତେ କରିଦେବି? X minus 1। ତ ଦେଖିପାରୁଛ, ଆମେ ଏଇ ପ୍ରପର ଫ୍ରାକ୍ସନକୁ ଆମେ ଏବେ ସିମ୍ପଲର ଫ୍ରାକ୍ସନରେ କରିଦେଇଛୁ ନା? Because ୟାର ଇଣ୍ଟିଗ୍ରେସନ ତମେ ଜାଣିଛ କେତେ ହେବ। ୟାର integration, this integration is ln x plus 2 ର mod, this is ln x minus 1 ର mod plus c। ତ ୟାକୁ ଯଦି ତମେ ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ଚାହିଁବ, ତାହେଲେ ବି କରିପାରିବ। Ln x plus 2, ୟାକୁ ତମେ ln x minus 1 ର କ୍ୟୁବ୍ ଲେଖିପାରିବ ପ୍ଲସ୍ c। Log ର ପ୍ରପର୍ଟି ଯୋଉ ଅଛି m to the power n, ତାକୁ ୟୁଜ୍ କଲି। ତାପରେ ତମେ ଜାଣିଛ ln m plus ln n, that is ln mn। ତ ମୁଁ ୟାକୁ ଲେଖିପାରିବି x plus 2 into x minus 1 ର କ୍ୟୁବ୍ ର mod plus c। This is the required answer. But ଏତିକି ରଖିଦେଲେ ବି ତମର ଫୁଲ୍ ମାର୍କ ମିଳିବ। ତ ପ୍ରୋସେସ ବୁଝିହେଲା? ତ ଫାଷ୍ଟ ରେସନାଲ, ଦେନ୍ ସେଇଟା ଦେଖିବା ପ୍ରପର ଫ୍ରାକ୍ସନ ଅଛି ନା ନାହିଁ। ତାପରେ କ'ଣ ଦେଖିବା? ଯୋଉ qx ଯୋଉ ଅଛି, ସେ ଫ୍ୟାକ୍ଟରାଇଜ ହଉଛି ନା ନାହିଁ ଦେଖିବା। ଦେନ୍ ତାପରେ ଆମେ କୋଉ ଟାଇପର ଦେଖିଦେବା ପାର୍ସିଆଲ ଫ୍ରାକ୍ସନ, ଯୋଉ ଟାଇପ ଥିବ, ତାପରେ ସେଇ ଟାଇପରେ ଯୋଉ କନଷ୍ଟାଣ୍ଟ ଥିବ, ସେଇ କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବା। କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବା ପାଇଁ ଫାଷ୍ଟ ଆମେ ପୁଟିଂ ପ୍ରିଫର କରିବା। ଯଦି ପୁଟିଂରେ ସବୁ ନହେଲା, ତାହେଲେ ଆମେ ଇକ୍ୱେଟିଂର ୟୁଜ୍ କରିବା। ଠିକ ଅଛି? ତ ଇଏ ହେଇଗଲା ଆମର ଏଇ ଫାଷ୍ଟ ଏକ୍ଜାମ୍ପଲ। ତ ଚାଲ, ଆଉ ଗୋଟେ ଏକ୍ଜାମ୍ପଲ ବି ତମକୁ ଶିଖେଇ ଦଉଛି। ଦେଖ, ଚାଲ ସେକେଣ୍ଡ ଏକ୍ଜାମ୍ପଲ ଦେଖିଦେବା। କ୍ୱେଶ୍ଚନ ଦେଇଛି x square by x plus 1 ର ସ୍କୋୟାର ଇଣ୍ଟୁ x minus 2। ତ ଇଏ ଦେଖିପାରୁଛ, ରେସନାଲ ଫଙ୍କସନ ତ ଫାଷ୍ଟ ଅଛି, ସେକେଣ୍ଡ ପ୍ରପର ଫ୍ରାକ୍ସନ ବି ଅଛି, because ତଳ ଡିଗ୍ରୀ 3 ଅଛି, ଉପର ଡିଗ୍ରୀ 2 ଅଛି। ତ ତାହେଲେ ପ୍ରପର ଫ୍ରାକ୍ସନ ବି ଅଛି ଆଉ ରେସନାଲ ଫଙ୍କସନ ବି ଅଛି, ଆଉ ତା ସାଙ୍ଗେ ସାଙ୍ଗେ qx ଆମର ଫ୍ୟାକ୍ଟରାଇଜ ହେଇକି ବି ଅଛି, ଦେଖିପାରୁଛ? ହେଲା। ତ ତାହେଲେ ପାର୍ସିଆଲ ଫ୍ରାକ୍ସନ ଆମେ ୟୁଜ୍ କରିପାରିବା, because ତିନିଟା ଏକ କଣ୍ଡିସନ ସାଟିସ୍ଫାଏ କରୁଛି। ତ ତାହେଲେ x square by x plus 1 ର whole square into x minus 2। ତ ୟାର କ'ଣ ହବ ଏବେ କ୍ୱେଶ୍ଚନ ହେଲା। ତମେ କହିବ, ସାର୍, ଏମିତି କିଛି ତ ଟାଇପ୍ ଆପଣ କହିନାହାନ୍ତି। ତ ଦେଖ, ଏଇଟା ହେଉଛି ଆମର ଟାଇପ୍ 1 ଟାଇପ୍ 2 ର କମ୍ବାଇନ୍ ବାଲା। କେମିତି ଦେଖ, ଟାଇପ୍ 2 ତମେ ଦେଖ ଯୋଉ ଲେଖିଛ, ଟାଇପ୍ 2 ରେ ଯୋଉ ଥିଲା ସେଥିରେ କ'ଣ ଥିଲା? ଯଦି ରିପିଟ୍ ହେଇକି ଥିବ ତାହେଲେ କ'ଣ ଏ ବାଇ ସେଇ linear factor plus b by ତାର ସ୍କୋୟାର। ତ ଦେଖିପାରୁଛ ନା, ଏଠି ଗୋଟେ ରିପିଟ୍ ହେଇକି ଅଛି। ତ ଫାଷ୍ଟ କ'ଣ କରିବା? ଟାଇପ୍ 2 ଲଗେଇବା, ଏ ବାଇ ଫାଷ୍ଟ ସେଇ ଲିନିୟର ଫ୍ୟାକ୍ଟର ପ୍ଲସ୍ b Bai ସେଇ ଲିନିୟର ଫ୍ୟାକ୍ଟର କ'ଣ କରିବା? ସ୍କୋୟାର। ଇଏ ହେଇଗଲା। ତାପରେ ଆଉ ଗୋଟେ ଦେଖିପାରୁଛ, ଗୋଟେ ଡିଫରେଣ୍ଟ ଲିନିୟର ଫ୍ୟାକ୍ଟର ଅଛି। ତ ତା ପାଇଁ କ'ଣ ଲେଖିବା ଆମେ? ସି ବାଇ କେତେ ଲେଖିବା? ସେଇ ଲିନିୟର ଫ୍ୟାକ୍ଟର ଲେଖିବା। କେତେ ସେଟା? X minus 2। ଠିକ ଅଛି। ତ ଏବେ ଦେଖ, ଇଏ x square by x plus 1 ର ସ୍କୋୟାର ଇଣ୍ଟୁ x minus 2। ଏଠି ଆମର LCM କେତେ ଆସିବ? X plus 1 ର ସ୍କୋୟାର ଇଣ୍ଟୁ x minus 2। ତାହେଲେ ଇଏ ହେଇଯିବ a into x plus 1 into x minus 2 plus b into କେତେ ହେଇଯିବ? X minus 2 plus c into x plus 1 ର ସ୍କୋୟାର। ଠିକ। ତାପରେ ଦେଖିପାରୁଛ ଡିନୋମିନେଟର କ୍ୟାନସେଲ। ସୋ ଫାଇନାଲି ଆମକୁ ମିଳିଗଲା x square into a into x plus 1 plus x minus 2 plus b into x minus 2 plus c into x plus 1 ର ସ୍କୋୟାର ହେଲା। ୟାକୁ ଆମେ ଇକ୍ୱେସନ 1 ଦେଇଦେବା, ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନ କରିଥିଲେ। ଏବେ କ'ଣ କରିବା? ପୁଟ୍ କରିବା। ଫାଷ୍ଟ ପୁଟ୍ ଟେକ୍ନିକ୍। ତ ପୁଟ୍ କ'ଣ କରିବା? ପୁଟ୍ ମୁଁ x equal to first କ'ଣ କରୁଛି ଦେଖ, ଗୋଟେ ଫ୍ୟାକ୍ଟର ଦେଖିପାରୁଛ x plus 1। So x equal to ମୁଁ ୟୁଜ୍ କରିଦେଉଛି -1। ଜଣେ କହିବ, sir, x equal to 2 use କଲେନି? ହଁ, କରିବା, 2 କରିବା, ନେକ୍ସଟ ପୁଣି କରିବା, because ଆମକୁ ଏଠି ତିନିଟା କନଷ୍ଟାଣ୍ଟ ଭ୍ୟାଲୁ ବାହାର କରିବା ଅଛି। ତ x equal to -1 put କରୁଛି, ତ ଇଏ 1 ହେଇଗଲା। ତାପରେ a into a କେତେ ହେଇଯିବ? -1 ପ୍ଲସ୍ 1। ତାପରେ ଇଏ -1 ମାଇନସ୍ 2, ପୁଣି b -1 minus 2, ପୁଣି c into -1 plus 1 ର ସ୍କୋୟାର। ଠିକ ଅଛି। ତ ଏବେ ଦେଖ, ଇଏ ତ 1 ହେଇଗଲା, ଇଏ ତ 0 ହେଇଯିବ, ଇଏ ବି 0 ହେଇଯିବ। ଦେଖ, -1 ପ୍ଲସ୍ 1, ତାହେଲେ ଏଇ ଫ୍ୟାକ୍ଟର 0, ଏଇ ଫ୍ୟାକ୍ଟର ବି 0, ଇଏ -1 minus 2, that means -3b ହେବ। ତାହେଲେ b ଇକ୍ୱାଲ୍ ଟୁ ଆମକୁ ମିଳିଗଲା -1/3। ଆମକୁ a, b, c ତିନିଟା ଭ୍ୟାଲୁ ଦରକାର, ଗୋଟେ ଭ୍ୟାଲୁ ମିଳିଗଲା। ନେକ୍ସଟ ପୁଣି ପୁଟ୍ କରିବା। Put x equal to -1 in equation 1 ଲେଖିଦେବା, ଆଉ ଟିକେ ଭଲ ଲାଗିବ। ପୁଣି next put x equal to ଆଉ କେତେ ପୁଟ୍ କରିବା? -2 କହୁଥିଲ, ସେଇଟା ପୁଟ୍ କରିବା। -2 ନା 2, sorry, not -2, 2। 2 put କଲେ ହିଁ ଏ 0 ହେଇପାରିବ। ହେଲା, ତ ଯୋଉ ଫ୍ୟାକ୍ଟର ଅଛି ତାକୁ ଆମେ 0 କରିବା, ସେମିତି x ଆମେ ପୁଟ୍ କରିବା। So x equal to 2 put କରିବା। ତ x equal to 2 put କଲେ କ'ଣ ହବ? ଇନ୍ ଇକ୍ୱେସନ୍ 1, ତାହେଲେ 2 ପୁଟ୍ କଲେ ଏପଟେ 4 ହେଇଗଲା। ତାପରେ a into 2 plus 1, then 2 minus 2, b into 2 minus 2 plus c into 2 plus 1 ର ସ୍କୋୟାର। ଏବେ ଦେଖ, ଇଏ 4 ହେଇଗଲା, ଇଏ 0, this is also 0। ସେ 2 plus 1 ର ସ୍କୋୟାର, 3 ର ସ୍କୋୟାର, that means ସେ ହେଇଯିବ 9b। So this not 9b, 9c। So this implies c equal to ଆମର ଆସିଯିବ 4 by 9। ହେଲା, ତ କୋଉ କୋଉ ଭ୍ୟାଲୁ ଆସିଗଲା? B ଆଉ c। But ଆଉ ଗୋଟେ ବି ଭ୍ୟାଲୁ ଦରକାର ଆମକୁ, a। ତ ଏଠି ଦେଖ, ଏବେ ପ୍ରୋବ୍ଲେମ ହେଲା ଆମ ପାଖରେ ଯେଉଁ ତ ଫ୍ୟାକ୍ଟର ଆମର ଅଛି x plus 1 ଆଉ x minus 2। ଆମେ ଥରେ x equal to -1 put କରିଦେଲେ, ଆଉ ଥରେ x equal to 2 B put କରିଦେଲେ, ବଟ୍ ଏବେ ଆଉ ଏମିତି କିଛି ବି ପୁଟ୍ କରିପାରିବାନି ଯୋଉଥିରେ କି b c ର ଫ୍ୟାକ୍ଟର 0 ହଉଥିବ ଆଉ a ର 0 ହଉନଥିବ। ଏମିତି ଆମ ପାଖରେ କୌଣସି x ନାହିଁ। ତମେ ଦେଖିପାରୁଛ, x ଯଦି 2 ପୁଟ୍ କରିବି, ଇଏ ପୁଣି 0 ହେଇଯିବ। X ଯଦି -1 ପୁଟ୍ କରି ପୁଣି ଇଏ 0 ହେଇଯିବ। ତ ଯାହା କଲେ ବି ଏ ପାଖରେ ଯେଉଁ ଫ୍ୟାକ୍ଟର ଅଛି ସେ 0 ହେଇଯାଉଛି। ତାହେଲେ ଆମେ ପୁଟ୍ କରିକି ଆଉ କ'ଣ କରିପାରିବାନି? ଏ ର ଭ୍ୟାଲୁ ଫାଇଣ୍ଡ କରିପାରିବାନି। ତ ସେଥିପାଇଁ ଏବେ କ'ଣ କରିବାକୁ ପଡ଼ିବ? ପୁଟ୍ କରି ସାରିଲା ପରେ ବି ଆମକୁ ଇକ୍ୱେଟିଂ ବାଲା ଟେକ୍ନିକକୁ ପ୍ରିଫର କରିବାକୁ ପଡ଼ିବ। ତ ଚାଲ ତାହେଲେ ଇକ୍ୱେଟିଂ ବାଲା ଟେକ୍ନିକକୁ ପୁଣି ପ୍ରିଫର କରିବା। କାହିଁକି କରୁଛି ବୁଝିପାରିଲ ନା? ଦେଖିଲି ମୁଁ ଏ ର ଭ୍ୟାଲୁ ଏଥିରେ ପୁଟ୍ କଲା ପରେ ବି ଆସିପାରିଲାନି, ତାହେଲେ ମୁଁ ଇକ୍ୱେଟିଂକୁ ପ୍ରିଫର କରିବି। ସେଇଟା ହିଁ କରିବ। ଯେତେବେଳେ ପୁଟ୍ କରିବ, ଯଦି ପୁଟ୍ରେ ହେଇଗଲା ତ ସବୁ କନଷ୍ଟାଣ୍ଟ ଭ୍ୟାଲୁ ଠିକ କଥା, ବଟ୍ ଯଦି ହେଲା ନାହିଁ, ତାହେଲେ ତମେ କ'ଣ କରିବ? ପୁଣି ପୁଟିଂ ଟେକ୍ନିକକୁ ୟୁଜ୍ କରିକି ବାକି ଯେଉଁ କନଷ୍ଟାଣ୍ଟର ଭ୍ୟାଲୁ ହୋଇନଥିବ ତାକୁ ଫାଇଣ୍ଡ କରିଦେବ। ହେଲା, ତ ଦେଖ ଏବେ ଏକ୍ସ ସ୍କୋୟାର ଏ ଇଣ୍ଟୁ ଆମେ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ଇଏ ମଲ୍ଟିପ୍ଲାଏ କଲେ ହେବ ବୋଧେ x square minus x, x square minus x minus 2, x square minus x minus 2 ହେବ। ଏଇଟା ହେବ x square minus x minus 2 ହେବ। ଏଇଟା ହିଁ ହେବ। ହେଲା, ନେକ୍ସଟ ତାପରେ ନେକ୍ସଟ ପୁଣି b ଇଣ୍ଟୁ ରହିଲା। ଇକ୍ୱେସନ୍ 1ରୁ ମୁଁ କରୁଛି x minus 2 plus c into x plus 1ର square ତମେ ଜାଣିଛ x square plus 2x plus 1। ତ ଏଠି ପୁଣି ଦେଖ x square ରହିଗଲା। ଇଏ ଯଦି ଆମେ x ୟାକୁ ମଲ୍ଟିପ୍ଲାଏ କରିକି ଯଦି x square common ନେବା, ତାହେଲେ ଦେଖ, ମୁଁ ଷ୍ଟେପ୍ ଟିକେ ସ୍କିପ୍ କରୁଛି। A plus c x square ହେବ ନା? A x square plus c x square. So x square common ନେଲେ a plus c x square plus, ତାପରେ ଦେଖ, minus a x plus b x ଆଉ ପ୍ଲସ୍ ଟୁ ସି ଏକ୍ସ। ତ ଏଠି ହେଇଯିବ minus a plus b plus 2c into x ହେଲା। ବାକି ଆମର କନଷ୍ଟାଣ୍ଟ ରହିବ minus 2a minus 2b plus c ହେଲା। ଏବେ ଦେଖ, ତମେ ଏକ୍ସ ସ୍କୋୟାର କୋଫିସିଏଣ୍ଟ ଦେଖିପାରୁଛ ଏ ପ୍ଲସ୍ ସି। ତ x square coefficient a plus c, ଏପଟେ ଏକ୍ସ ସ୍କୋୟାର କୋଫିସିଏଣ୍ଟ 1। ତ ଆମେ ଯଦି ଇକ୍ୱେଟିଂ କରିବା, ଏଠି ଯଦି ଆମେ କ'ଣ କରିବା, equating the coefficient of x square both sides, we have କ'ଣ ମିଳିବ ଦେଖ, a plus c is equal to 1 ମିଳିବ ନା? A plus c is equal to 1। ଜଣେ କହିବ, ସାର୍, x ର କୋଫିସିଏଣ୍ଟ ଇକ୍ୱେଟ୍ କଲେ କେତେ ମିଳିବ? ଦେଖ, ଏପଟେ x ନାହିଁ, that means ଏପଟେ ଆମର x ର କୋଫିସିଏଣ୍ଟ କେତେ ଅଛି? 0। ତାହେଲେ ଯଦି x ର କୋଫିସିଏଣ୍ଟ ଆମେ ଇକ୍ୱେଟ୍ କରିଥାନ୍ତେ, so a minus a plus b plus 2c equal to ମୁଁ କେତେ ଲେଖିଥାନ୍ତି? 0। ଆଉ କନଷ୍ଟାଣ୍ଟକୁ ଇକ୍ୱେଟ୍ କଲେ ଦେଖ, ଏପଟେ କନଷ୍ଟାଣ୍ଟ ବି କିଛି ନାହିଁ, that means constant 0 ଅଛି। So minus 2a minus 2b plus c equal to ମୁଁ କେତେ ଲେଖିଥାନ୍ତି? 0 ଲେଖିଥାନ୍ତି। ବୁଝିହେଲା ନା? ତ ଦେଖ, ମୋତେ ସବୁ କୋଫିସିଏଣ୍ଟ ଦରକାର ପଡ଼ିବନି, because ଦେଖ, ଏ ପ୍ଲସ୍ ସି ଆମ ପାଖରେ ସି ଭ୍ୟାଲୁ ଅଛି ନା, ତ ଆମେ ଇଜିଲି ଏ ଫାଇଣ୍ଡ କରିଦେଇପାରିବା। ସେଥିପାଇଁ ମୁଁ ବାକି କୋଫିସିଏଣ୍ଟ ଲେଖିନି। ବୁଝିହେଲା ନା? ତ ଖାଲି ଏକ୍ସ ସ୍କୋୟାରରେ ହିଁ ହେଇଯିବ ଆମର। ତ ଦେଖ, ସି ର ଭ୍ୟାଲୁ ଆମ ପାଖରେ ଥିଲା 4/9। ତାହେଲେ ଏ ଇକ୍ୱାଲ ଟୁ ହେଇଯିବ 1 minus 4/9, c value use କଲି ହେଲା। ତ ତାହେଲେ ଇଏ ଆସିଯିବ 5/9। ତ ଆମ ପାଖରେ ତାହେଲେ ଏ, ବି, ସି ତିନିଟା ଏକ ଭ୍ୟାଲୁ ଆସିଗଲା। ତ ଏବେ ଆମର ଯେଉଁ ପାର୍ସିଆଲ ଫ୍ରାକ୍ସନ ଥିଲା ଏକ୍ସ ସ୍କୋୟାର ବାଇ କ'ଣ ଏକ୍ସ ପ୍ଲସ୍, ଏଇ ଷ୍ଟେପ୍, ଏକ୍ସ ପ୍ଲସ୍ ୱାନ୍ର square into x minus 2 equal to a value କେତେ ଆସିଲା? 5/9, 5/9 by କେତେ? X plus 1 plus b। B କେତେ ଆସିଲା ଦେଖ, b ହେଉଛି minus 1 by 3, so minus 1 by 3 into x plus 1 ର ସ୍କୋୟାର ପ୍ଲସ୍ c value ଦେଖ କେତେ ଆସିଛି। C ଆସିଛି 4/9, so 4/9 into 4/9 by କେତେ ଆସିଛି ଆମର? X minus 2 ହେଲା। ଇଏ ଆସିଗଲା। ଏବେ କ'ଣ କରିବା? ତାହେଲେ ଆମର ଏ ବି ସି ଭ୍ୟାଲୁ ଆସିଗଲା, ପୁଟ୍ କରିଦେଲେ। ଏବେ ଆମେ ଇଣ୍ଟିଗ୍ରେଟିଂ କରିଦେବା। Integrating both sides, integrating we have, integrating both sides we have, ତାହେଲେ କେତେ ହେଲା? X square by x plus 1 ର square into x minus 2 dx. So 5/9, ଦେଖ, ୟାର ଇଣ୍ଟିଗ୍ରେସନ ମୁଁ ଡାଇରେକ୍ଟଲି ଲେଖି ଦଉଛି। 5/9 ତ କନଷ୍ଟାଣ୍ଟ, ସୋ dx by କେତେ ରହିବ? X plus 1 minus 1 by 3 ରହିବ, dx by କେତେ ରହିବ? X plus 1 ର ସ୍କୋୟାର ପ୍ଲସ୍ 4/9 ରହିବ, ପୁଣି dx by କେତେ ରହିବ? X minus 2। ତାହେଲେ କେତେ ଆସିବ ଆମର? 5/9। ୟାର ଇଣ୍ଟିଗ୍ରେସନ ତମେ ଜାଣିଛ, ଲନ୍, ମୁଁ ଟିକେ ସ୍ପିଡ କରୁଛି ହେଲା, ଲନ୍ x plus 1, ତାପରେ ମାଇନସ୍ 1 ବାଇ 3। ଇଏ ତମେ ଜାଣିଛ, ୟାର ବି ଇଣ୍ଟିଗ୍ରେସନ ଜାଣିଛ ତମେ। ୟାର ଇଣ୍ଟିଗ୍ରେସନ ଜାଣିଛ ନା? 1 x plus 1 ର square, that means this is x plus 1 to the power minus 2। ତାର ଇଣ୍ଟିଗ୍ରେସନ କଲେ କ'ଣ ହବ? ସେ କେତେ ହେବ? X minus 1 by x plus 1। ତମେ ଚେକ୍ କରିପାରିବ ହେଲା। ତ ମୁଁ ଡାଇରେକ୍ଟଲି ଲେଖିଦେଉଛି minus 1 by x plus 1, so plus ଲେଖିଦେଲି, ଏଠି x ପ୍ଲସ୍ 1 ଲେଖିଦେଲି ହେଲା। ସୋ 4/9 ଇଏ ରହିଲା, ଲନ୍ x ମାଇନସ୍ 2 ର ମଡ୍ ହେଲା, ପ୍ଲସ୍ କେତେ? ସି ହେଲା। ଠିକ ଅଛି। ତ ଇଏ ପୁଣି ଯଦି ତମେ ଲଗ୍କୁ ପାଖେ ରଖିକି ପୁଣି ଯଦି ପ୍ରପର୍ଟି ୟୁଜ୍ କରିବା ପାଇଁ ଚାହିଁବ, ୟୁଜ୍ କରିପାରିବ। ତ ଇଏ ହେଇଗଲା ଆମର ଏକ୍ଜାମ୍ପଲ୍ 2ର କମ୍ପ୍ଲିଟ୍ ସଲ୍ୟୁସନ୍। ତ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବି ୟାର ଏକ୍ଜାମ୍ପଲ୍ ଦେଖିବା। ତମେ ଏବେ ବି କିଛି କ୍ୱେଶ୍ଚନ୍ ତମର ଏକ୍ସରସାଇଜରୁ ବି କରିପାରିବ ଏତିକି ଶିଖିଲା ପରେ। ଠିକ ଅଛି। ତ ଏତିକି ଭିଡ଼ିଓରେ। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ତା ସାଙ୍ଗେ ସାଙ୍ଗେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କର। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank.